ପ୍ରଧାନମନ୍ତ୍ରୀ ଫସଲ ବୀମା ରବି ଫସଲ ପାଇଁ 2023-24 ବର୍ଷରେ ଆରମ୍ଭ ହୋଇସାରିଛି। 15 ଡିସେମ୍ବର 2023 ତାର ଶେଷ ତାରିଖ। ତା ପୂର୍ବରୁ ସମସ୍ତେ ଚାଷୀ ଭାଇମାନେ କରିନେବା ଉଚିତ। ମାତ୍ର ଟଙ୍କାଟେ ପ୍ରିମିୟମ୍ ପଡ଼ିଛି, ମାନେ ଗୋଟେ ବିଲକୁ ମାତ୍ର ଟଙ୍କାଟେ। ଯେତେଟା ବିଲ କରିବେ ସେତେ ଟଙ୍କା ପଡ଼ିବ, ଆଉ ବାକି ପଇସା ଗଭର୍ଣ୍ଣମେଣ୍ଟ ଭରୁଛି। ତ ପ୍ରିମିୟମ୍ କିନ୍ତୁ ଆପଣ ଯେତିକି ପାଇବା କଥା ସବୁ ପାଇବେ। ତ ଇନ୍ସୁରାନ୍ସ ଯେଉଁମାନେ ଜାଣିନ ଫସଲ ବୀମା କ'ଣ, ଯେମିତି ମଣିଷ ବୀମା କରୁଛନ୍ତି ସେମିତି ଫସଲ ଉପରେ ବୀମା ହୁଏ। ଯଦି ଫସଲ କୌଣସି ମରୁଡ଼ି, ବାତ୍ୟା ଏସବୁରେ ନଷ୍ଟ ହେଲା, ତାହେଲେ ସରକାର ତରଫରୁ ଆପଣଙ୍କୁ ପଇସା ମିଳେ। ମାତ୍ର ଟଙ୍କାଟେ ଖର୍ଚ୍ଚ କରିବେ ଆଉ ପାଇଯିବେ ପୁରା ପଇସା। ଘରେ ବସିକି ଆପଣ ନିଜେ ମୋବାଇଲରେ କରିପାରିବେ। କେମିତି କରିବେ, ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ ବି ମୋବାଇଲରେ କରୁଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ସୁବିଧା ହେଇଯିବ। ତା ସହିତ ଏ ଭିଡ଼ିଓରେ ମୁଁ କଭର କରୁଛି ଯେମିତିକି ଆପଣଙ୍କର କ୍ରପ୍ ଲସ୍ ହେଲା, ତାହେଲେ କ୍ଲେମ୍ ପାଇଁ ରିପୋର୍ଟ କେମିତି କରିବେ, ସେ ଜିନିଷ ବି ଭିଡ଼ିଓରେ କଭର କରୁଛି। ଦୟାକରି ପୁରା ଭିଡ଼ିଓଟା ଦେଖିବେ ଆଉ ସମସ୍ତ ଫାର୍ମର ପାଖରେ ଏ ଭିଡ଼ିଓଟା ପହଞ୍ଚାଇବେ, ସେମାନଙ୍କର ନିହାତି ଜାଣିବା ଦରକାର। 15 ତାରିଖ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ମେ ବି ଡେଟ୍ ଏକ୍ସଟେଣ୍ଡ ହେଇପାରେ, ସେ କଥା ମୋର ସିଓର ନୁହେଁ। ଆଉ ଯଦି ଆପଣ ୟାର ସର୍ଟସ୍ ଭିଡ଼ିଓ ଇନଷ୍ଟାରେ ଦେଖୁଛନ୍ତି, ପୁରା ଭିଡ଼ିଓ ୟୁଟ୍ୟୁବରେ ଆସିକି ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ମୋବାଇଲ ଓପନ୍ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ଗୁଗଲରେ ସର୍ଚ୍ଚ କରିବେ PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସର୍ଟ ଫର୍ମ। ସର୍ଚ୍ଚ କଲେ ଆପଣଙ୍କୁ ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ମିଳିଯିବ ସବା ଉପରେ, ସେଇଥିରେ କ୍ଲିକ୍ କରିଦେବେ। ସେଥିରେ ଗଲା ପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ତିନିଟା କ୍ଲିକ୍ ଅଛି। ସେଠି CSC login ହେବ। ଯେଉଁମାନେ ମୋ ଭଳିଆ CSC ID ରଖିଛନ୍ତି, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିକି କରିବେ। କିନ୍ତୁ ସାଧାରଣ ଫାର୍ମାର ଆପଣମାନେ, ପବ୍ଲିକ୍ ମାନେ କ'ଣ କରିବେ? ଫାର୍ମାର କର୍ଣ୍ଣରକୁ ଯିବେ ଆଉ ସେଇଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ କହୁଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋର କହିବାର ଥିଲା କି ଯେଉଁମାନେ ବୀମା କରୁଛନ୍ତି, ତାଙ୍କର ଫସଲ ନଷ୍ଟ ହେଲା ପରେ ସେମାନେ କେମିତି କ୍ଲେମ୍ ପାଇଁ ରିପୋର୍ଟ କରିବେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି ରିପୋର୍ଟ କ୍ରପ୍ ଲସ୍, ଠିକ୍ ଅଛି। ସେଥିରେ ଯିବେ ଆପଣଙ୍କୁ। ସେଠି ଗଲା ପରେ ଆପଣଙ୍କୁ କ'ଣ କରିବେ? ଏଇଟା ମୋର୍ ଇନଫର୍ମେସନ୍ କମିଂ ସୁନ୍ରେ ଆସୁଛି। ଯଦି ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯେଉଁ ଲଗ୍ଇନ୍ ହେଇଯିବ, ସେଇଠି ଆସିଯିବ ଆପଣଙ୍କ ଡିଟେଲ୍ସ। ତ ସେଇଠି ଡାଇରେକ୍ଟଲି ଆପ୍ଲାଏ କରିବେ। ଏପର୍ଯ୍ୟନ୍ତ ମୁଁ ଆପ୍ଲାଏ କରିନାହିଁ, ସେହେତୁ ଆସିନି। ମୋ CSC ଲଗ୍ଇନ୍ରେ କଲେ ଆପଣଙ୍କୁ ଦେଖେଇଦେବି। ଅନ୍ୟମାନଙ୍କର ଯେଉଁମାନେ କରିଛି, ସେଇଟା ଅଲଗା ପ୍ରକାର ଆସିବ। ବଟ୍ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏଇ ଅପସନ୍ଟା ଆକ୍ଟିଭ୍ ହେଇଯିବ, ଯେଉଁଠି ଆପଣ ଡାଇରେକ୍ଟଲି କ୍ଲେମ୍ କରିପାରିବେ। କିନ୍ତୁ ଏବେ ନୁହେଁ, ଯେବେ ତା'ର ଟାଇମ୍ ଆସିବ। ତା ଛଡ଼ା ୟାର ଗୋଟେ ଆପ୍ଲିକେସନ୍ ମିଳୁଛି, mobile Android application, download app to direct ସେଇ ଆପ୍ଲିକେସନ୍ ଥ୍ରୋରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ନୂଆ ଆପ୍ଲାଏ କରିପାରିବେ ଆଉ ରିପୋର୍ଟ ମଧ୍ୟ କରିପାରିବେ। କିନ୍ତୁ this app is not available for your device because it was made for older version of Android. ଏଇଟା ଆଣ୍ଡ୍ରଏଡ଼ର ଓଲ୍ଡ ଭର୍ଜନ ପାଇଁ ତିଆରି ହେଇଥିଲା ଆର ବର୍ଷିକାଟା। ଏ ବର୍ଷ ମୋର ଅପଡ଼େଟେଡ଼ ଆଣ୍ଡ୍ରଏଡ଼୍ ଭର୍ଜନ, ସେ ପାଇଁ ସପୋର୍ଟ ନେଉନି। ଆସିଯିବ ବହୁତ ଜଲ୍ଦି, ମେ ବି ରିପୋର୍ଟ କଲା ବେଳକୁ ଆସିଯାଇଥିବ। କିନ୍ତୁ ମୁଁ ଆକୁ ୟୁଜ୍ କରିପାରିବି। ମୁଁ ଡାଉନଲୋଡ଼୍ କରିକି ଆର ବର୍ଷରୁ ରଖିଥିଲି, ଯେହେତୁ ମୋ ପାଖରେ ଅଛି ଆଉ ସେଇଟା ବହୁତ ଭଲ କାମ ବି କରୁଛି, ଠିକ୍ ଅଛି। ଯେଉଁମାନକେ ସପୋର୍ଟ କରୁନାହିଁ, ସେମାନେ ଏଇଠୁ ୱେବସାଇଟ୍ରୁ ଆସିକି ଡାଉନଲୋଡ଼୍ କରି ନେଇଯିବ। ସବୁଠୁ ବେଟର୍ ରହିବ ଆପଣଙ୍କୁ ୱେବସାଇଟ୍ରୁ ଏବେ ବି ସେଇଠୁ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି। ଏଠି ଆପଣ ଯେତେବେଳେ ଆପଣଙ୍କର ଇନ୍ସୁରାନ୍ସ ଲସ୍ ହେଉଛି, ଏଠି ଆକ୍ସେପ୍ଟ କରିପାରିବେ। ତା ଛଡ଼ା ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଫାର୍ମାର କର୍ଣ୍ଣରକୁ ଯାଇକି କେମିତି ଆପ୍ଲାଏ କରିବେ, ସେଇଟା କହିଦେଉଛି, ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଫାର୍ମାର କର୍ଣ୍ଣର ଆସିଲେ ଲଗ୍ଇନ୍ ଫର୍ ଫାର୍ମାର ଅପସନ୍ ଅଛି ଆଉ ଗୋଟେ ଗେଷ୍ଟ ଫାର୍ମାର। ଲଗ୍ଇନ୍ ଫର୍ ଫାର୍ମାର, ଯେଉଁମାନେ ପୂର୍ବ ବର୍ଷ ଖରିଫ ଫସଲରେ ଏକା ପକାଇଥିଲେ, ଡାଇରେକ୍ଟ ମୋବାଇଲ ନମ୍ବରରେ ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ଼ କରିବେ। ଲଗ୍ଇନ୍ କଲା ପରେ ତାଙ୍କର ପୂର୍ବ ବର୍ଷର ଡିଟେଲ୍ସ ସବୁ ଥିବ, ପଳେଇ ଆସିବ ବାହାରିକି, ତାଙ୍କୁ ଆଉ କିଛି ମାରିବାକୁ ପଡ଼ିବନି। ବଟ୍ ଯେହେତୁ ଆପଣ ନୂଆ, ଗେଷ୍ଟ ଫାର୍ମାରରେ ଯିବେ, ଠିକ୍ ଅଛି। ଗେଷ୍ଟ ଫାର୍ମାରରୁ ଗଲା ପରେ ଆପଣଙ୍କୁ ଆପଣଙ୍କର ନାମ ମାଗିବ, ଆପଣଙ୍କର ନାମ ଦେବେ, ଠିକ୍ ଅଛି। ପୁରା ନାମ ଯାହା ବି ଆପଣଙ୍କର ଥିବ ଆଧାର କାର୍ଡ଼ ଅନୁସାରେ ସେଇଟା ଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ନାମ ବ୍ୟାଙ୍କ ପାସବୁକ୍ରେ କ'ଣ ଅଛି? ଜଣେ ଜଣଙ୍କର ବ୍ୟାଙ୍କ ପାସବୁକ୍ରେ ଭୁଲ ରହିଥାଏ ଗୋଟେ ଗୋଟେ ସ୍ପେଲିଂ, ତ ସେଇ ଭୁଲ ସ୍ପେଲିଂକୁ ହିଁ ମାରିବାକୁ ପଡ଼ିବ। ଆଧାର କାର୍ଡ଼ରେ ଅଲଗା ଥିବ, ବ୍ୟାଙ୍କରେ ଅଲଗା ଥିବ ଯଦି, ତାହେଲେ ଅଲଗା ଅଲଗା ମାରିବେ। ଯଦି ସମାନ ଥିବ, ସମାନ ମାରିବେ। ତାପରେ ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ, wife of, son of select କରୁଛି। ସ୍ତ୍ରୀ ଲୋକ ହେଲେ ୱାଇଫ୍ ଅଫ୍ ସିଲେକ୍ଟ କରିବ କିମ୍ବା ଡଟର ଅଫ୍ ଝିଅମାନେ କରିବ। ନେକ୍ସଟ ଆପଣଙ୍କର ବାପାଙ୍କ ନାମ ଦେବାକୁ ପଡ଼ିବ, ଜଗନ୍ନାଥ ଦାସ। ତାପରେ ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ ଆଉ ଭେରିଫାଇ କରିବେ, ଠିକ୍ ଅଛି। ମୋବାଇଲ ନମ୍ବର ଭେରିଫାଇ କଲା ପୂର୍ବରୁ ଆପଣଙ୍କୁ OTP ଯିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ। ସେମ୍ କ୍ୟାପଚା, ଯେଉଁଟା ସ୍ମଲ୍ ଲେଟର୍ ଥିବ ସ୍ମଲ୍ ଲେଟର୍ରେ, ଯେଉଁଟା କ୍ୟାପିଟାଲ୍ ଲେଟର୍ ଥିବ କ୍ୟାପିଟାଲ୍ ଲେଟର୍ରେ ପକାଇକି ଆପଣ ଗେଟ୍ OTP କରିବେ ଆଉ OTPରେ ଭେରିଫିକେସନ୍ କରିବେ। ତାପରେ ଆପଣଙ୍କର ଏଜ୍ କେତେ ସେଇଟା ମେନସନ୍ କରିବେ। ନେକ୍ସଟ ଆପଣଙ୍କର କାଷ୍ଟ କ୍ୟାଟାଗୋରୀ କ'ଣ, ଜେନେରାଲ, SC, SC ଆଉ ST ଆଉ OBC ଅଛି। SEBC ମାନେ ଖଣ୍ଡାୟତମାନଙ୍କର ଜେନେରାଲରେ ହିଁ ଯିବ, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, SEBC caste ଚାଲିବନି। ତାପରେ ପୁଅ ମେଲ୍, ଝିଅ ଫିମେଲ୍, ଏଇଟା ଜାଣିଛନ୍ତି ଆପଣ। ଫାର୍ମାର ଟାଇପ୍ରେ ସ୍ମଲ୍ ଫାର୍ମାର, ଯେଉଁମାନଙ୍କର 2-2.5 ଏକର ଜମି ଅଛି, ସ୍ମଲ୍ରେ ଯିବେ। ଅଧିକା ଥିଲେ ମାର୍ଜିନାଲରେ ଯିବେ, ସେଇଟା କିଛି ଫରକ ପଡ଼ିବନି ଆପଣଙ୍କୁ।
ଫାର୍ମର କ୍ୟାଟାଗୋରୀ କ'ଣ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସରି, ମୁଁ ଭୁଲ କହିଦେଲି। ସ୍ମଲ୍ ଆପଣଙ୍କର କେତେ 8 ହେକ୍ଟର, ସରି, ପାଖାପାଖି 8 ଏକର ଜମି ଥିଲେ ଆପଣ ସ୍ମଲ୍ରେ ପକାଇ ପାରିବେ, ଠିକ୍ ଅଛି। ସୋ ତାପରେ ଆପଣଙ୍କୁ ଫାର୍ମର କ୍ୟାଟେଗୋରୀରେ ସିଲେକ୍ଟ କରିବାକୁ ପଡ଼ିବ। ଆମର ଓନର୍ ନିଜ ନାଁରେ ଜମି ପଟ୍ଟା ଅଛି କି ବାପା ଜେଜେଙ୍କ ନାଁରେ ଅଛି ଯଦି ଟେନାଣ୍ଟରେ ମାରିବେ, କିମ୍ବା ସେୟାର କ୍ରପ୍ରେ ଯଦି ଭାଗ ଚାଷୀ, ଆପଣଙ୍କ ନିଜର କାହାରି ଜମି ନାହିଁ, ଆଉ କାହାର ବଖରା କରୁଛନ୍ତି, ତ ସେୟାର କ୍ରପ୍ରେ ମାରିବେ। ଯେମିତି ଆପଣଙ୍କ ଥିବ, ମୋର ତ ନିଜ ନାଁରେ ନାହିଁ, ବାପାଙ୍କ ନାଁରେ ଅଛି, ତ ଟେନାଣ୍ଟରେ ଯାଇପାରିବେ। ବଟ୍ ଗୋଟେ ଜମିରେ ଜଣେ ଇନ୍ସୁରାନ୍ସ କରିପାରିବ, ସମସ୍ତେ କରିପାରିବେ ନାହିଁ। ଯଦି ଗୋଟେ ଜମିରେ ଆପଣ ବାପା କରୁଛନ୍ତି, ଆପଣ କରିପାରିବେ ନାହିଁ। ତ ଯେହେତୁ ମୁଁ ମୋ ବାପାଙ୍କର କରିସାରିଛି, ତ ମୁଁ ଆଉ କରିପାରିବିନି ମୋ ନିଜର। ତଥାପି ମୁଁ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓ କରିଦେଉଛି। ତାପରେ ନିଜର ଡିଷ୍ଟ୍ରିକ୍ଟ, ଆମର ଷ୍ଟେଟ୍ ସିଲେକ୍ଟ କରିବେ, ସମସ୍ତଙ୍କର ତ ଓଡ଼ିଶା। ତାପରେ ନିଜର ରାଜ୍ୟ ଜିଲ୍ଲା ସିଲେକ୍ଟ କରିବେ, ତାପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ନିଜର ଭିଲେଜ୍ ସିଲେକ୍ଟ କରିବେ। ସବୁ ଜିନିଷ ଲିଷ୍ଟରେ ଆସିଯିବ, ଆପଣଙ୍କୁ ଖାଲି ସିଲେକ୍ଟ କରିବାକୁ ପଡ଼ିବ। ବୁଝିଲେ? ବହୁତ ସହଜ ଜିନିଷ ଏଇଟା। ତାପରେ ଆପଣଙ୍କର ଆଡ୍ରେସ୍ ଏଇଠି ଏଣ୍ଟର କରିବାକୁ ପଡ଼ିବ, ବଇଞ୍ଚା, ଏଟ୍ ବଇଞ୍ଚା, ପୋଷ୍ଟ ସିନ୍ଧିଆ, ଏସବୁ ଆପଣଙ୍କୁ ଏମିତି କମା ଦେଇକି ବି ଲେଖିପାରିବେ, ଏଟ୍ ପୋଷ୍ଟ ଏମିତି ଲେଖିପାରିବେ, ଠିକ୍ ଅଛି। ଏସବୁ କଲା ପରେ ଆପଣଙ୍କର ପିନ୍କୋଡ଼୍ ଯେଉଁଟା ଏରିଆ ପିନ୍କୋଡ଼୍, ପୋଷ୍ଟାଲ୍ କୋଡ଼୍, ସେଇଟା ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କର UID select କରିବେ ଫାର୍ମର ID ଟାଇପ୍ରେ। UID ହେଲା ୟୁନିକ୍ ଆଇଡେଣ୍ଟିଟି, ମାନେ ଆଧାର କାର୍ଡ଼ ଆପଣଙ୍କୁ। ତାପରେ ଆପଣଙ୍କର ପ୍ରପର୍ ଆଧାର ନମ୍ବର ଦେବାକୁ ପଡ଼ିବ 12ଟା ଡିଜିଟ୍ର, ଆଉ ଭେରିଫାଇ କରିବେ, ସେଇଟା ଭେରିଫାଇ ହେଇଯିବ, ଠିକ୍ ଅଛି। ଏଥିରେ ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ୍ ଥିବା ନଥିବା ସହିତ କିଛି ସମ୍ପର୍କ ନାହିଁ, ଆପଣ ଡାଇରେକ୍ଟ ଭେରିଫାଇ ହେଇଯିବ। ତାପରେ ଆପଣଙ୍କର ବ୍ୟାଙ୍କର IFSC code ଅଛି କି ନାହିଁ ସେଇଟା ମାଗୁନାହିଁ ଏଠି, ଡାଇରେକ୍ଟ ନୋରେ ଆସୁଛି। ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ନିଜର ବ୍ୟାଙ୍କ, ଠିକ୍ ଅଛି। ପୂର୍ବ ବର୍ଷ ଡାଇରେକ୍ଟ IFSC କୋଡ଼୍ରୁ ଆସିଯାଉଥିଲା, ଏ ବର୍ଷ ଆପଣଙ୍କୁ ସିଲେକ୍ଟ କରିବ ଆପଣଙ୍କ ବ୍ୟାଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଜଣଙ୍କର ଦେଖିବ ବାହାରେ ବ୍ୟାଙ୍କ ଥିବ। ମୋର ବ୍ୟାଙ୍କ ଅଛି ଦିଲ୍ଲୀରେ, ଠିକ୍ ଅଛି। ମୁଁ ତ ଦିଲ୍ଲୀ ସିଲେକ୍ଟ କରିବି, ମୁଁ ଏଠି କାହିଁ ସିଲେକ୍ଟ କରିବି, ଠିକ୍ ଅଛି। ମୋର ଓଡ଼ିଶାରେ ହିଁ ବ୍ୟାଙ୍କ ନାହିଁ, କିନ୍ତୁ ଆପଣଙ୍କର ଯଦି ଓଡ଼ିଶାରେ ଥିବ, ଆପଣଙ୍କର ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ମୋର ନ୍ୟୁ ଦିଲ୍ଲୀରେ ଅଛି ମୋ ଆକାଉଣ୍ଟଟା, ନ୍ୟୁ ଦିଲ୍ଲୀ, ବ୍ୟାଙ୍କ ହେଲା ଇଣ୍ଡସଇଣ୍ଡ ବ୍ୟାଙ୍କ। ନିଜର ବ୍ୟାଙ୍କ ସିଲେକ୍ଟ କରିବେ, ଯେଉଁଠିକି ବ୍ୟାଙ୍କ ଥାଉ। ବାହାରେ ଆପଣ ରହୁଛନ୍ତି ତ ବାହାରେ ଆପଣଙ୍କର ଆକାଉଣ୍ଟ ଥିବ ଆପଣଙ୍କର। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଣ୍ଡିଆନ୍ ଓଭରସିଜ୍, ମୋର ଇଣ୍ଡସଇଣ୍ଡ ବ୍ୟାଙ୍କ ସିଲେକ୍ଟ କଲି। ତାପରେ ଆପଣଙ୍କୁ ସିଲେକ୍ଟ ବ୍ରାଞ୍ଚ ନେମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ବ୍ରାଞ୍ଚର ଆପଣଙ୍କର, ଯେମିତି ମୋର କାଲକାଜି ବ୍ରାଞ୍ଚର, ତ ମୋତେ ଖୋଜିବାକୁ ପଡ଼ିବ କେଉଁ ବ୍ରାଞ୍ଚ, କାଲକାଜି ଦିଲ୍ଲୀ। ତାପରେ ଆପଣଙ୍କର ନିଜର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏତିକି କଲା ପରେ ଆପଣଙ୍କୁ ଯେଉଁ କ୍ୟାପଚା ଆସିବ, ସେ କ୍ୟାପଚାଟାକୁ ଦେଇକି ଆପଣଙ୍କୁ ସବମିଟ୍ କ୍ରିଏଟ୍ ୟୁଜରରେ କ୍ରିଏଟ୍ କରିବାକୁ ପଡ଼ିବ। ଏତିକି କରିଦେଲେ ଆପଣଙ୍କର ତାପରେ ନେକ୍ସଟ ଅପସନ୍ କ'ଣ ଆସିବ ଦେଖନ୍ତୁ, ମୁଁ ଦେଖାଉଛି ଭିଡ଼ିଓରେ। ଆପଣଙ୍କର ଦେଖେଇବ ସବମିଟ୍ ହେଇଗଲା ପରେ ସକ୍ସେସଫୁଲ୍, ସକ୍ସେସ୍ ହେଇଗଲା ଆଧାର ଭେରିଫିକେସନ୍ ଏକା। ତାପରେ ନେକ୍ସଟ ଅପସନ୍ ଆସିବ। ନେକ୍ସଟ ଅପସନ୍କୁ ଯିବା ପୂର୍ବରୁ ଆପଣଙ୍କୁ ନମିନି ଏଣ୍ଟର କରିବାକୁ ପଡ଼ିବ, ଆଉ ବାକି ଯେଉଁ ଆଡ୍ରେସ୍ରେ ରହିଲା କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏତିକି କାମ ସରିଗଲା। ନେକ୍ସଟ ପାସବୁକ୍ ଦେଖ। ତାପରେ ଆପଣଙ୍କୁ ନିଜର ଯେଉଁ ବ୍ୟାଙ୍କଟା ଆସିଥିବ ରେଜିଷ୍ଟ୍ରେସନ୍ ବେଳେ, ସେଇଟା ପଳେଇ ଆସିବ। ଯେଉଁମାନେ ନୂଆ, ମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ ଥିଲା, ତାଙ୍କର ଯଦି କେଉଁ ବ୍ୟାଙ୍କ ଆସୁଛି ଯେଉଁଟା ତାଙ୍କ ପାଖରେ ବର୍ତ୍ତମାନ ନାହିଁ, ତାକୁ ଚେଞ୍ଜ କରିବା ପାଇଁ ଏଡ଼୍ ନ୍ୟୁ ବ୍ୟାଙ୍କରେ ମାରିବେ ଆଉ ଚେଞ୍ଜ କରିଦେବେ, ଠିକ୍ ଅଛି। ତ ଦୁଇଟା ଅପସନ୍ ଆସିଯିବ, ଆଉ ଯେଉଁଟାକୁ ଆପଣଙ୍କୁ ଇଚ୍ଛା ହେବ ସିଲେକ୍ଟ କରିଦେବେ। ତାପରେ ନେକ୍ସଟ ଆପଣଙ୍କୁ ଯିବାକୁ ପଡ଼ିବ। ନେକ୍ସଟ କଲା ପରେ ଆପଣଙ୍କୁ ଅଟୋମେଟିକାଲି ପଳେଇ ଆସିବ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ରବି ଓଡ଼ିଶା, ଯେତିକି ରେଜିଷ୍ଟ୍ରେସନ୍ ହେଇଥିଲା, ବାକି ଯେଉଁ ଫସଲ ପାଇଁ ହେଉଛି ସେଇଟା ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କରିବେ ଆଉ ନିଜର ଡିଷ୍ଟ୍ରିକ୍ଟ ଏଡ଼୍ କରିବେ, ସପୋଜ୍ ବାଲେଶ୍ୱର। ତାପରେ ବ୍ଲକ୍ ଏଡ଼୍ କରିବେ, ବାଲେଶ୍ୱର ସଦର। ଗ୍ରାମ ପଞ୍ଚାୟତ ଏଡ଼୍ କରିବେ, ବଇଞ୍ଚା, ଆଣ୍ଡ ଭିଲେଜ୍ ଏଡ଼୍ କରିବେ, ଯେଉଁ ଭିଲେଜ୍ ଆପଣଙ୍କର ଆପଣଙ୍କ ହିସାବରେ କରିବେ। ତାପରେ କେଉଁ କ୍ରପିଂ ହେଉଛି, ମିକ୍ସ କ୍ରପିଂ ପାଇଁ ମିଳୁନାହିଁ, ତ ତାକୁ ନୋରେ ହିଁ ରହିବାକୁ ଦେବ। ନେକ୍ସଟ ଆପଣଙ୍କୁ ଏମିତି କରିକି ଆପଣଙ୍କର ବିଲ ଜମିର ଖାତା ନମ୍ବର ଆଉ ଖସଡ଼ା ନମ୍ବର। ମୋ ପାଖରେ ବର୍ତ୍ତମାନ ଜମି ପଟ୍ଟା ନାହିଁ, ଖାତା ନମ୍ବର ଆଉ ଖସଡ଼ା ନମ୍ବର ମୋତେ ଖୋଜିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ କହିଦେଉଛି ଖାତା ନମ୍ବର କେଉଁଟା, ଖସଡ଼ା ନମ୍ବର କେଉଁଟା, ସେଇଟା ଜାଣିବା ଦରକାର। ଖାତା ନମ୍ବର ଯେଉଁଟା ଜମି ପଟ୍ଟାରେ ଫ୍ରଣ୍ଟ ସାଇଜ୍ରେ ଥାଏ, ଖତିଆନ କ୍ରମିକ ନମ୍ବର ଲେଖା ହେଇଥାଏ, ସେଇଟା ଖାତା ନମ୍ବର। ଆଉ ଖସଡ଼ା ନମ୍ବର ବା ପ୍ଲଟ୍ ନମ୍ବରରେ ଯେଉଁଟା ପଛପଟରେ ଜମି ପଟ୍ଟାର ବ୍ୟାକ୍ ସାଇଡ଼୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଥାଏ, ସେଇଟା ଖତିଆନ କ୍ରମିକ ନମ୍ବର ଲେଖା ହେଇଥାଏ, ସେଇଟା ଖସଡ଼ା ନମ୍ବର ବା ପ୍ଲଟ୍ ନମ୍ବରରେ ମାରିବେ। ଭେରିଫାଇ କଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ଯାହା ନାଁରେ ଜମି ପଟ୍ଟା ଥିବ, ସେ ନାଁ ମେନସନ୍ ହେଇଯିବ। ଆପଣଙ୍କୁ ସିଲେକ୍ଟ କରିକି ତାଙ୍କ ସହିତ କ'ଣ ରିଲେସନ୍, ଯେହେତୁ ମୋ ନାଁରେ କିଛି ବି ପଟ୍ଟା ନାହିଁ, ସବୁ ମୋ ବାପାଙ୍କ ନାଁରେ ଅଛି, ମୁଁ ପକାଇ ବି ପାରିବିନି, ଏଲିଜିବଲ୍ ନୁହେଁ ସେ ପାଇଁ। ନା, ପକାଇ ହେବ, କିନ୍ତୁ ମୋ ବାପା ପକାଉଛନ୍ତି ଯେହେତୁ ମୁଁ ପକାଇ ପାରିବିନି, କାରଣ ଦୁଇ ଜଣ କେମିତି ଗୋଟେ ଜମିରେ ପକାଇବୁ? ଯେଉଁମାନଙ୍କର ଧର ବାପାଙ୍କ ନାଁରେ ଜମି ଅଛି କିମ୍ବା ଜେଜେଙ୍କ ନାଁରେ ଜମି ଅଛି, ସେମାନେ ପକାଇ ପାରିବେ, ଜେଜେଙ୍କ ନାଁ ମେନସନ୍ କରିକି ପକାଇ ପାରିବେ, କିନ୍ତୁ ସେ ଜମିରେ ଆଉ କେହି ପକାଇ ନଥିବା ଦରକାର। ଗୋଟେ ଜମିରେ ଜଣେ ହିଁ ପକାଇ ପାରିବ। ଯେହେତୁ ଏଇଟା ମୋ ବାପାଙ୍କ ନାଁରେ, ମୋ ସବୁ ଜମି ଆମର ପକା ସରିଲାଣି, ମୁଁ କିଛି ବି କରିପାରିବିନି ବର୍ତ୍ତମାନ ମୋ ଜମି ପଟ୍ଟାରେ। ଆଉ ଏତିକି କଲା ପରେ ଆପଣଙ୍କୁ ନେକ୍ସଟ ମାରିବାକୁ ପଡ଼ିବ। ତାପରେ ପେମେଣ୍ଟର ଅପସନ୍ ଆସିଯିବ। ପେମେଣ୍ଟ ଅପସନ୍ ଆପଣ UPI payment କରିପାରିବେ, ଯେକୌଣସି ପେମେଣ୍ଟ ମେଥଡ଼ରେ କରିପାରିବେ। ଆଉ ଟଙ୍କାଟେ ଚାର୍ଜେସ୍ ପଡ଼ୁଛି। ଆଉ ବେଳେବେଳେ ଆପଣଙ୍କର ସର୍ଭର ଡାଉନ୍ ରହିବ, କେଉଁଠି କେଉଁଠି ସର୍ଭର ଡାଉନ୍ ରହିଯିବ, ଖୋଲୁନଥିବ, OTP ଆସୁନଥିବ। ତ ଏସବୁ ପ୍ରୋବ୍ଲେମ୍ ହେଲେ ଆପଣ ରାତି ଟାଇମ୍ରେ କରିବେ, ସବୁଠୁ ବେଟର୍। ରିପିଟେଡ଼ଲି ଟ୍ରାଏ କରିବେ। ଆଉ ଏ ସର୍ଭର ପ୍ରୋବ୍ଲେମ୍ ସବୁଆଡ଼େ ହୁଏ, ଆମ CSC centre ବି ପ୍ରୋବ୍ଲେମ୍ ହୁଏ, ସବୁଆଡ଼େ ସର୍ଭର ପ୍ରୋବ୍ଲେମ୍ଟା ହେଉଛି। ତ ସେଠି ବେଶୀ ପ୍ୟାନିକ୍ ହେବନି। ଯେଉଁଠି ଆପଣଙ୍କ ଶୋ କରୁନି, କିଛି ଡିଟେଲ୍ସ ଆସୁନି, ଦେଖିଲେ ଯେମିତି ମୋର ଆସୁଛି, ଆପଣଙ୍କର ଆସିଲାନି, ସେଠି ଜାଣିଯିବେ ଯେ ସର୍ଭର ପ୍ରୋବ୍ଲେମ୍ ଅଛି। ତାକୁ ଆଉ ଥରେ ରିଟ୍ରାଏ କରିବେ, ଆଉ କିଛି ସମୟ ପରେ ରାତି ଟାଇମ୍ରେ ହିଁ କରିବେ, ବେଟର୍ ରହିବ। ନେକ୍ସଟ ଆପଣ ଆସନ୍ତୁ, ହେଲା ମୋର କହିବାର ଥିଲା କି ଯେଉଁମାନେ ଫସଲ ବୀମା କରୁଛନ୍ତି କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି କେମିତି ତାଙ୍କର ଫସଲ ନଷ୍ଟ ହେଲା ପରେ ସେମାନେ କେମିତି ରିପୋର୍ଟ କରିବେ, ସେ ଜିନିଷ ଜାଣିପାରୁନାହାନ୍ତି। ତ ତା ପାଇଁ କହିଦେଉଛି କେମିତି କ'ଣ କରିବେ। ସେମ୍ PMFBY search କରିବେ, ସେଇ ପୋର୍ଟାଲକୁ ଯିବେ ଯେଉଁଠିକି ଆପଣ ଯାଇଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲ। ସେଠି ଗଲା ପରେ ରିପୋର୍ଟ କ୍ରପ୍ ଲସ୍ରେ ଅଛି, ଦେଖନ୍ତୁ ଅପସନ୍ ଅଛି, ଠିକ୍ ଅଛି। ରିପୋର୍ଟ କ୍ରପ୍ ଲସ୍ର ଗୋଟେ ଅପସନ୍ ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏବେ ସର୍ଭର ଡାଉନ୍ ଓ, ଠିକ୍ ଅଛି। ଆପଣଙ୍କୁ ରିପୋର୍ଟ କ୍ରପ୍ ଲସ୍ର ଯେଉଁ ପୋର୍ଟାଲ୍ ଅଛି, ସେଥିରେ ଯିବାକୁ ପଡ଼ିବ। ଆଉ ଆପଣ ଯେଉଁ କ୍ଲେମ୍ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ନମ୍ବର ଆସିବ, ସେଇ ନମ୍ବର ମାରିକି ଆପଣ କ୍ଲେମ୍ କରିପାରିବେ। ଆଉ କିଛି ନାହିଁ, ନମ୍ବର ମାରିବେ, ଅଟୋମେଟିକାଲି ଡାଟା ପଳେଇ ଆସିବ। ଆଉ ଆପଣ ରିପୋର୍ଟ କଲା ପରେ ଆପଣଙ୍କର ଭେରିଫିକେସନ୍ ପଳେଇ ଆସିବେ। RI ଆପଣଙ୍କ ଏରିଆରେ ଭେରିଫାଏ କରିକି ଆପଣଙ୍କୁ ସେ ଆପ୍ରୁଭାଲ୍ କରିଦେଲେ ପଇସା ପଳେଇ ଆସିବ ସିଧା ଆପଣଙ୍କ ଆକାଉଣ୍ଟକୁ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, କେବଳ ଆପଣଙ୍କ ଇନ୍ସୁରାନ୍ସରେ କଲା ପରେ ଯେଉଁ ନମ୍ବରଟା ରହିଲା, ସେଇ ନମ୍ବରଟା ଏଠି କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଏଠି ଆପ୍ଲିକେସନ୍ କେତେ ବାଟ ଗଲା, ସେ ତାକୁ ବି ମଧ୍ୟ ଦେଖିପାରିବେ। ମୋତେ ଲାଗୁଛି ୟା ପାଇଁ ଆଉ ଗୋଟେ ଭିଡ଼ିଓ କରିଦେବା ଆମେ। କ୍ରପ୍ ଲସ୍ ଏବେ ତ ଏବେ ଆପ୍ଲାଏ କରିସାର, ତାପରେ ନେକ୍ସଟ ଯେତେବେଳେ କ୍ରପ୍ ଲସ୍ରେ ଆସିବ, ସେତେବେଳେ ମୁଁ ଯେତେବେଳେ ଲାଇଭ୍ରେ କରିବି ଲୋକଙ୍କର, ସେତିକି ବେଳକୁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତା ଛଡ଼ା ୟାର ଗୋଟେ ମୋବାଇଲ୍ ଆପ୍ଲିକେସନ୍ ମଧ୍ୟ ମିଳୁଛି ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରେ ତା'ର ଭର୍ଜନ୍ ଓଲ୍ଡ ଭର୍ଜନ୍ ପାଇଁ ମିଳୁଛି, ନୂଆ କିଛି ବି ଆସିନାହିଁ। PM crop insurance, ହଁ, ଏଇ ଆପ୍ଲିକେସନଟା ଆପଣଙ୍କୁ ମିଳୁଛି। ଏଠି ଆପଣ ଯାଇକି ଡାଇରେକ୍ଟଲି ବି ପକାଇ ପାରିବେ। ରେଜିଷ୍ଟର୍ଡ ଫାର୍ମର ଆଉ ଯାହା ଯାହା ଆପଣଙ୍କ ଦରକାର, ସେସବୁ ଜିନିଷ ଆପଣ ଏଇଠି ଆସିକି ଡାଇରେକ୍ଟଲି କରିପାରିବେ, ରିପୋର୍ଟ ବି କରିପାରିବେ ଆପ୍ଲିକେସନ୍ରୁ। କିନ୍ତୁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ କେବଳ ଓଲ୍ଡ ଭର୍ଜନ୍ ପାଇଁ ମିଳୁଛି, ନୂଆ ଆସିନାହିଁ। ଆକୁ ବି ସେଇ ୱେବସାଇଟ୍ରୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ବାକି ଭିଡ଼ିଓଟା ଭଲ ଲାଗିଲେ କିମ୍ବା କାହାର ହେଲ୍ପ ହେଲେ ନିହାତି କହିବେ, ଜଣେଇବେ କମେଣ୍ଟରେ। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ଜଣାନ୍ତୁ, ଟ୍ରାଏ କରିବି ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ଜୟ ଜଗନ୍ନାଥ।